ଠାକୁରାଣୀ ଘଣ୍ଟ ପର୍ବ ସୁଵାଈ ଗ୍ରାମଠାରେ ଦୀର୍ଘ 5 ଦିନ ଧରି ଚାଲୁ ରହିବ। ଏହି ପର୍ବ ଶୁକ୍ରବାର ଦିନ ମାଙ୍କ ମନ୍ଦିରରୁ ପାଦ ଆଜ୍ଞାମାଳ ଅଣାଯାଇ ସୁଵାଈ ଗ୍ରାମ ମଝିରେ ଅସ୍ଥାୟୀ ଭାବେ ତିଆରି ହୋଇଥିବା ମଣ୍ଡପରେ ମାଙ୍କ ପାଟ ଚାଙ୍ଗୁଡ଼ି ସହ ପାଞ୍ଚ ଗୋଟି କଳସୀ ଏବଂ ଭଣ୍ଡାରୀ ହାଣ୍ଡି ସ୍ଥାପନ କରାଯାଇଥାଏ। ପ୍ରତିଦିନ ପାଟ ଚାଙ୍ଗୁଡ଼ି ସହ ପାଞ୍ଚ ଗୋଟି କଳସୀକୁ ଧରି ବେଜୁ ନାଚ କରି ଗ୍ରାମର ପ୍ରତ୍ୟେକ ସାହିର ପ୍ରତ୍ୟେକ ଘରକୁ ଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଗ୍ରାମର ଏହି ପର୍ବ କାର୍ଯ୍ୟକ୍ରମରେ ଅଞ୍ଚଳର ପାରମ୍ପରିକ ନୃତ୍ୟ ସାଙ୍ଗକୁ ବେଜୁ ନାଟ ଦେଖିବା ପାଇଁ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମନୋରଞ୍ଜନ କରିଥିଲେ। ଏହି ଘଣ୍ଟ ପର୍ବରେ ପାଞ୍ଚ ଜଣ ମହିଳା ବେଜୁ ପୂଜାର୍ଚ୍ଚନା କରି ସନ୍ଧ୍ୟା ସମୟରେ ଘଣ୍ଟ ବୁଲିବା ପରେ ବେଜୁ ନାଟ ଦେଖିବା ପାଇଁ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହିଥାନ୍ତି। 5 ଦିନ ଧରି ଚାଲିଥିବା ଏହି ପର୍ବ ଧୁମଧାମର ସହ ପାଳନ ହୋଇ ବିସର୍ଜନ କରାଯାଇଥିଲା। ଏହି ପର୍ବ କାର୍ଯ୍ୟକ୍ରମକୁ ଗ୍ରାମର ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ଆୟୋଜନ ଓ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୋଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।